ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ, ଅଣ୍ଡା ଟମାଟୋ ମାଡ଼। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ଧସେଇ ପଶିଲେ, ବାସଭବନକୁ ଅଣ୍ଡା ମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ସହିତ ଗିରଫ ଦାବି। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ଫାଟ, ତିନିଟି କଲମ ଏବଂ ବିମ୍ରେ ଫାଟ ଥିବା ନେଇ ଅନୁଧ୍ୟାନ ପରେ ବୈଷୟିକ କୋର କମିଟିର ସୂଚନା। ସେପଟେ ଗତ 23 ତାରିଖରେ ଶ୍ରୀମନ୍ଦିର ଜଗମୋହନ ବାହାରପଟ ଚର୍ଚ୍ଚା ଘର ଉପରୁ ପଥର ଖସିଥିବା ମାନିଲେ ଉନ୍ନୟନ ପ୍ରଶାସକ। କ୍ରିପ୍ଟୋକରେନ୍ସି ଲିଙ୍କରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଟକ ଘଟଣା। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ନିଆଯାଉଛି ଏକ୍ସପର୍ଟଙ୍କ ସହାୟତା। ଫ୍ରିଜ୍ ହେବ ଠାବ କରେନ୍ସି। ରୁଷ ଏବଂ ଜର୍ମାନୀରେ ଥିବା ଏକ୍ସଚେଞ୍ଜକୁ କରାଗଲା ଇମେଲ୍। ଯନ୍ତ୍ରୀଙ୍କ ପାଖରୁ ମିଳିଛି 1 କୋଟି 75 ଲକ୍ଷର କ୍ରିପ୍ଟୋକରେନ୍ସି। ହେଭିୱେଟ୍ ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ଯୋଦ୍ଧା ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକ। ତେଣେ ରୋଡ୍ ଶୋ ଏବଂ ରାଲି କରି ନେତାଏ ମାଗୁଛନ୍ତି ଭୋଟ। ସେପଟେ ଦଶନ୍ଧି କୂଳଠାରେ ହାତାହାତି ହେଲେ ବିଜେପି ଏବଂ ବିଜେଡି କର୍ମୀ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। କୃଷ୍ଣପ୍ରସାଦରୁ ଜହ୍ନିକୁଦା ଯିବାବେଳେ ଅଚଳ ହୋଇଗଲା ଡଙ୍ଗା। ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଏବଂ 20ରୁ ଅଧିକ ବାଇକ୍ ଥିବାର ସୂଚନା। କଟକ ପ୍ରତାପ ନଗରୀରେ ଗୁଣ୍ଡାରାଜ। ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ମାଡ଼, 10 ଜଣଙ୍କ ନାଁରେ ଏତଲା। ପୂର୍ବରୁ କଟକରେ ବକେୟା ଟଙ୍କା ପାଇଁ ସ୍କୁଟର ପଛରେ ଯୁବକଙ୍କୁ ବାନ୍ଧି ଦୌଡ଼ାଇଥିଲେ ଅଭିଯୁକ୍ତ। ଏବଂ ଗୃହଯୁଦ୍ଧ ମୁହାଁକି ପାକିସ୍ତାନ। ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଖୋଲା ଚ୍ୟାଲେଞ୍ଜ। ପ୍ରକୃତ ସ୍ୱାଧୀନତା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କୁ ଆହ୍ୱାନ। ଇସଲାମାବାଦ ଏବଂ ରାୱଲପିଣ୍ଡି ସମେତ ବିଭିନ୍ନ ସହରରେ ଏକାଠି ହଜାର ହଜାର ଇମ୍ରାନ ସମର୍ଥକ।